ଏ ସଂସାରର ସେ ପଥ ପ୍ରଦର୍ଶକ, ଏ ସଂସାରର ମଙ୍ଗଳ କାରକ, ଏ ସଂସାରର ହିତୈଷୀ, ଏ ଜନମାନସରେ ଅବିରଳ ଭକ୍ତି ତତ୍ତ୍ୱ ବାଣ୍ଟୁଥିବା, ବିତରଣ କରୁଥିବା ହେଉଛନ୍ତି ଭଗବାନ ଶଙ୍କର। ବାମେ ଶକ୍ତିଧରଂ ଦେବ ବାକାରାୟ ନମୋ ନମଃ। ବାମ ପଟେ ଅଛନ୍ତି ଶକ୍ତିଧର ମା ଜଗଜ୍ଜନନୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ତୁଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ମଧୁ କୈଟଭ ବିଦ୍ରାବି ବିଧାତୃ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଶୋ ଦେହି। ହିମାଚଳ ସୁତାନାଥ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଶୋ ଦେହି। ତେଣୁ ଯତ୍ର ଯତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର। ଇଏ ମହେଶ୍ୱର ହେଉଛନ୍ତି ସର୍ବବ୍ୟାପକ। ଅଣୁ ପରମାଣୁ ଭାବରେ ଏ ସମଗ୍ର ବିଶ୍ୱ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଇଏ ପରିବ୍ୟାପ୍ତ ହେଇକରି ଅଛନ୍ତି, ଏକଥା ନିଛକ ସତ୍ୟ। ତେଣୁ ଯୋ ଗୁରୁ ସର୍ବଦେବାନାମ, ସବୁ ଦେବତାମାନଙ୍କ ଭିତରେ ଯିଏ ହେଉଛନ୍ତି ଗୁରୁ। ଆପଣମାନେ ତ ଦେଖିଲେ ନା, ଦକ୍ଷ ରାଜ ତ ଦେବତାମାନଙ୍କର ସଭାକୁ ଗଲେ, ବ୍ରହ୍ମାଙ୍କୁ ନମସ୍କାର କଲେ, ବିଷ୍ଣୁଙ୍କୁ ନମସ୍କାର କଲେ, କିନ୍ତୁ ଶଙ୍କରଙ୍କୁ ନମସ୍କାର କଲେ ନାହିଁ। କାରଣ ତାଙ୍କର 27 ଝିଅ ଭିତରେ ଯେଉଁଟା ସୁନ୍ଦରୀ ଝିଅ ସତୀ, ତାଙ୍କୁ ବିବାହ କରିଥିଲେ ଭଗବାନ ଶଙ୍କର। ଶଙ୍କର ଯେହେତୁ ଆସନରେ ବିରାଜମାନ କରିଛନ୍ତି ସଂହାରକ ଆସନରେ, ସିଏ ମଧ୍ୟ ନମସ୍କାର କଲେନି। ତେଣୁ ଦକ୍ଷଙ୍କ ମନରେ ଆସିଲା ଯେ ବ୍ରାହ୍ମଣଙ୍କର ସନ୍ନିଧିରେ, ଅଗ୍ନି ସନ୍ନିଧିରେ ମୁଁ ଏହାଙ୍କୁ କନ୍ୟା ଦାନ କରିଛି, ଯେଣୁ ମୁଁ ଏହାଙ୍କ ଶ୍ୱଶୁର, ଏହାଙ୍କର ଯେହେତୁ ମୁଁ ହେଉଛି ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର, ଏହାଙ୍କର ମୁଁ ହେଉଛି ଗୁରୁ, ମୋତେ ଇଏ କ'ଣ କଲେ ନା ନମସ୍କାର କଲେ ନାହିଁ। ତେଣୁ ଗୋଟେ ଯଜ୍ଞ କଲେ, ଯେଉଁ ଯଜ୍ଞର ନାମ ହେଲା ଦକ୍ଷ ମାରଣ ଯଜ୍ଞ। ଶେଷକୁ ଛେଳି ମୁଣ୍ଡ ଲାଗିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ତେଣୁ କହୁଛନ୍ତି ଯିଏ ସବୁ ଦେବତାମାନଙ୍କର ଗୁରୁ, ସେଇ ୟକାରକୁ ଆମେ ବାରମ୍ବାର ନମସ୍କାର କରୁଛୁ। ଏବେ ଦେଖୁଛନ୍ତି ନା, ଚାମର ପଡ଼ୁଛି, ଆଲଟ ଆଗରେ ଚାଲିଛି, ଆରକ୍ଷୀ ବାହିନୀ ମାନେ ଆସୁଛନ୍ତି, ଏପଟେ ଡମ୍ବରୁ ବାଜେଇଲା ବାଲା ସିଏ ମଧ୍ୟ ଆଗରେ ଆସୁଥିଲେ। ଧୀରେ ଧୀରେ ପ୍ରଭୁ ବିରାଜମାନ କରୁଛନ୍ତି ଲିଙ୍ଗରାଜ ମନ୍ଦିର ନିକଟକୁ। କିଏ ସେ ନା ପାଲିଙ୍କିରେ ବିରାଜମାନ କରିଥିବା ଲିଙ୍ଗରାଜଙ୍କର ଚଳନ୍ତି ବିଗ୍ରହ। କୋଉଠିକି ଯାଇଥିଲେ ନା ଅନନ୍ତ ବାସୁଦେବଙ୍କ ନିକଟକୁ ହରିହର ଭେଟ ହେବା ପାଇଁ। କି ଅହୋ ଭାଗ୍ୟ, ଅପୂର୍ବ ଭାଗ୍ୟ! ଧରିଛନ୍ତି ହାତରେ କିଛି ବଡ଼ାରେ ଧରିଛନ୍ତି କିଛି ଭୋଗରାଗ, ଏବଂ ସେଇ ପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳିତ। ସେ ପ୍ରସାଦ ଆସିଛି ଏବଂ ସେ ପ୍ରସାଦ ଆସି ଏଠୁ ପ୍ରସାଦ ଯାଇଥିଲା ସେଠି ଲାଗିଲା, ସେଠୁ ପ୍ରସାଦ ଆସି ଏଠି ଲାଗିଲା। ତେଣୁ ହରି ଏବଂ ହରଙ୍କ ଭିତରେ କୌଣସି ପ୍ରକାର ତଫାତ ନାହିଁ। ଏ ହରିହର ହେଉଛନ୍ତି ଏକ ଆତ୍ମା। ତେଣୁ ହରିହରଙ୍କ ଭିତରେ ଏକ ଆତ୍ମା ହେଇଥିବାରୁ ତାଙ୍କର ଅନେକ ସ୍ତବସ୍ତୁତି ମଧ୍ୟ ଏକା ସାଙ୍ଗରେ କରାଯାଇଛି। ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ଆପଣମାନେ ଦେଖିବେ, ଅନ୍ୟାନ୍ୟ ଅଷ୍ଟାଦଶ ପୁରାଣ ଭିତରମାନଙ୍କ ଭିତରେ ଦେଖିବେ, ଶିବ ପୁରାଣରେ ଦେଖିବେ, ଲିଙ୍ଗ ପୁରାଣରେ ଦେଖିବେ, ପଦ୍ମ ପୁରାଣରେ ଦେଖିବେ, ହରି ଏବଂ ହରଙ୍କୁ ଏକତ୍ରୀକରଣ କରାଯାଇଛି ବାରମ୍ବାର ବାରମ୍ବାର। କାରଣ କେହି କାହାକୁ ଛାଡ଼ିକିରି ରହିପାରନ୍ତି ନାହିଁ। ଆଜି ସେଇ ଲିଙ୍ଗରାଜ ମନ୍ଦିର ଭିତରକୁ ଫେରି ଆସୁଛନ୍ତି ସେବକମାନେ, ଏବଂ ଧୀରେ ଧୀରେ ସେବକମାନେ ଫେରି ଆସିଲା ପରବର୍ତ୍ତୀ ପର୍ଯ୍ୟାୟରେ ପାଲିଙ୍କିରେ ଯେଉଁ ଯାଇଥିଲେ ଦିଅଁ ସିଏ ଆସିବେ ଏବଂ ତାପରେ ଭିତରକୁ ବିରାଜମାନ କରିବେ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ସମସ୍ତେ ଯେଭଳି ଭାବରେ ସ୍ୱାତି ନକ୍ଷତ୍ରରେ ମେଘ ହେଲେ ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା। ଗଙ୍ଗା ଜଳ କେଡ଼େ ପବିତ୍ର, କୂପ ଜଳ କେଡ଼େ ପବିତ୍ର, ନଦୀ ଜଳ କେଡ଼େ ପବିତ୍ର, ଝରଣା ଜଳ କେଡ଼େ ପବିତ୍ର, ବାମ୍ଫି ଜଳ କେଡ଼େ ପବିତ୍ର।
ଚାତକ ପକ୍ଷୀ ତାକୁ ପାଏନା। ସ୍ୱାତି ନକ୍ଷତ୍ରରେ ବର୍ଷା ବିନ୍ଦୁଟିଏ ପାଇଁ ଖରା, ବର୍ଷା, ଶୀତ, କାକର, ବିଜୁଳି, ଘଡ଼ଘଡ଼ିକୁ ସେ ଅପେକ୍ଷା କରେ ନାହିଁ, ଭ୍ରୂକ୍ଷେପ କରେ ନାହିଁ। ଅପେକ୍ଷା କରିଥାଏ କେବେ ବୁନ୍ଦାଏ ଜଳ ପଡ଼ିବ ସ୍ୱାତି ନକ୍ଷତ୍ରରେ, ତାକୁ ପାନ କରି ସେ ସନ୍ତୋଷ ଲାଭ କରିବ। ତେଣୁ ସମସ୍ତଙ୍କର ଆଖି ଗୋଟିଏ ଜାଗାରେ। ସେବକମାନେ ଆସିଗଲେ, ପ୍ରଭୁ ଆସିବେ, ପ୍ରଭୁ ଭିତରକୁ ପ୍ରବେଶ କରିବେ, ପୁଣି ଭିତରେ କିଛି କାର୍ଯ୍ୟ ଆରମ୍ଭ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାଦୀପ ନିଶ୍ଚିତ ଭାବରେ ଉଠିବେ। ଏ କଥା ଆମେ ବାରମ୍ବାର ବାରମ୍ବାର ଆପଣମାନଙ୍କୁ କହୁଛୁ। ଆପଣମାନଙ୍କ ମନ ଭିତରେ ଥିବା ଯେଉଁ ଆବେଗତା, ଯେଉଁ ଭାବାବେଶ, ଯେଉଁ ଭାବାନ୍ତର, ତାକୁ ଯେତେବେଳେ ଆପଣମାନେ ସେଇ ଲିଙ୍ଗରାଜଙ୍କ ନିକଟରେ ସମର୍ପଣ କରିଦେବେ, ସେତେବେଳେ ଲିଙ୍ଗରାଜ ଆପଣଙ୍କ ଉପରେ ସନ୍ତୋଷ ଲାଭ କରିବେ। ଧାଡ଼ି ବାନ୍ଧିକରି ଠିଆ ହେଇଛନ୍ତି ସେବକମାନେ, ପଛରେ ଏବେ ମଧ୍ୟ ଆସୁଛନ୍ତି ମହାପ୍ରଭୁ, ଗହଳ ଲଗେଇ ଆସୁଛନ୍ତି। ସେଠି କାଳିଆ ସିନା ଗହଳ ଲଗେଇକିରି ଆସେ, ଏଠି ଆଜି ଲିଙ୍ଗରାଜଙ୍କର ଚଳନ୍ତି ବିଗ୍ରହ ସିଏ ମଧ୍ୟ ଗହଳି କରି ଯାଉଛନ୍ତି। ଦେଖନ୍ତୁ, ହାତରେ ଧରି ଏବେ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମାକୁ ଜଣେ ସେବକ ଯାଉଛନ୍ତି ପାଲିଙ୍କିରୁ ଧରି, ଏବଂ ଟିକେ ଚାହୁଁଛନ୍ତି ଏପଟକୁ ଯେ ଭକ୍ତମାନଙ୍କର ଦୃଷ୍ଟି ଟିକେ ତାଙ୍କ ଉପରେ ପଡ଼ିଯାଉ, ସେ ବିଗ୍ରହକୁ ଦେଖି ନିଜର ଜୀବନ ସାର୍ଥକ କରିଦିଅନ୍ତୁ ଭକ୍ତମାନେ। ଏବଂ ସେଇ ପଛେ ପଛେ ମଧ୍ୟ ଆହୁରି ସେବକମାନେ ଯାଉଛନ୍ତି, ବ୍ରାହ୍ମଣ ସେବକମାନେ। ସୁନ୍ଦର ଉପବୀତ ସ୍କନ୍ଧରେ ବିରାଜ, ସ୍କନ୍ଧରେ ଶୋଭିତ, ଏବଂ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଲାଳସା ମନ ଭିତରେ ଥାଏ ଜୀବର, ମୁଁ ଟିକେ ଭଗବାନଙ୍କୁ ଦେଖନ୍ତି ନାହିଁ, ମୁଁ ଟିକେ ଅମୁକ ଜାଗାକୁ ଯାଇଥିଲି, ଟିକେ ଶିବଙ୍କୁ ଦର୍ଶନ କରିପାରିଲିନି, ମୁଁ ଟିକେ ଅମୁକ ଜାଗାକୁ ଯାଇଥିଲି, ଟିକେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିପାରିଲିନି। ଏଇ ଭିତରେ ଗୋଟେ ଗୋଠପାଟଣା ଗାଁ ଅଛି ଭୁବନେଶ୍ୱର ନିକଟରେ, ସେଠି ମଧ୍ୟ ଶିବଲିଙ୍ଗ ଅଛି, ସେଠି ବଡ଼ ସୁନ୍ଦର ଭାବରେ ମଧ୍ୟ ପାଳନ କରାଯାଉଛି। ଆଉ ଅନେକ ଶିବଲିଙ୍ଗ କଥା ତ କହିଦେଲେ ଭାଇ ମୋର, ବଡ଼ ଚମତ୍କାର ଭାବରେ ସବୁଠି ଆଜି ପାଳନ କରାଯାଉଛି। ଏମିତି ଗୋଟେ ଆମ ସଂସ୍କୃତିରେ ଇଏ ଶିବ ସଂସ୍କୃତି ପ୍ରବେଶ କରିଛି। ଆମ ଉତ୍କଳରେ ତ ହେଲେ ଆମେ ବ୍ରାହ୍ମଣ ହାତରେ ପାଣି ଢଳଉଛୁ, କିନ୍ତୁ ଆପଣ ଯେତେବେଳେ ଉତ୍ତରପ୍ରଦେଶକୁ ଯିବେ, ଉତ୍ତର ଭାରତକୁ, ସେଠି ଛୋଟ ପିଲା ପ୍ୟାଣ୍ଟ ପିନ୍ଧିକିରି ମଧ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ପାଣି ଧରିବେ, ସାଙ୍ଗେ ସାଙ୍ଗେ ନେଇକି ଶିବଲିଙ୍ଗ ଉପରେ ଢାଳିବେ। ଆପଣ ଦେଖିବେ ଆମର ବାରିପଦାରେ ମଧ୍ୟ ଗୋଟେ ସତ୍ୟ ନାରାୟଣଙ୍କ ମନ୍ଦିର ଅଛି, ସେଠି ପ୍ରବଚନ ହେଉଥିଲା। ଗୋଟେ ଛୋଟ ପିଲା ପ୍ୟାଣ୍ଟ ପିନ୍ଧିଛି, ସ୍କୁଲକୁ ଯିବ, ତରତର ହେଉଛି, ଟ୍ୟୁବୱେଲରୁ ପାଣି ମାରିଲା, ଗୋଟେ ବାଲ୍ଟି ପାଣି ଆଣିପାରିବନି, ଅଧା ଅଧା ପାଣି ଆଣି 3-4 ଥର ଢାଳିଲା। ମୁଁ କହିଲି, ହଇରେ, ତୁ କ'ଣ ଶିବଙ୍କ ଉପରେ ପାଣି ଢାଳିଲୁ? ନା, ଏଇଟା ଆଜ୍ଞା ଆମର ଅଛି ଟ୍ରାଡ଼ିସନ୍, ଆମେ ଢାଳି ପାରିବୁ। ତେଣୁ ଉତ୍ତର ଭାରତରେ ଯିଏ ଯିବ ସେଇ ଶିବଙ୍କ ମସ୍ତକରେ ପାଣି ଢାଳିବ, କାରଣ ଜଳଧାରା ପ୍ରିୟ ଶିବ। ଆପଣ ଦେଖିବେ ଆଉ ଗୋଟେ ବଡ଼ ରହସ୍ୟ, ଆମ ଶାସନମାନଙ୍କରେ ଯଦି ବର୍ଷା ନହେଲା ଶିବଙ୍କୁ ଜଳଛାୟା କରାଯାଏ। ଶିବଙ୍କର ଯେଉଁ କୁଣ୍ଡଟା, ସେ କୁଣ୍ଡର ନଳାକୁ ବନ୍ଦ କରିଦେବେ ମାଟି ଦ୍ୱାରା, ପାଣି ପୂରେଇକିରି ଶିବଙ୍କୁ ବୁଡ଼େଇବେ। ଶିବ ବୁଡ଼ିକିରି 2-3 ଦିନ ରହିଲା ପରେ ତା ମନକୁ ବର୍ଷା ହେବ, ବର୍ଷା ନ ହେଉଥିବା ଜାଗାରେ ବର୍ଷା ହେବ। ଆଉ ଅନେକ ଜାଗାରେ ଯଜ୍ଞରେ ମୁଁ ଦେଖିଛି, ଯେଉଁମାନେ ତାନ୍ତ୍ରିକ ସେମାନେ ଯେଉଁ ଖୁଞ୍ଚା କାଠ ମାରନ୍ତି ଆଉ ଯାଏ ଆମର ମଶାଣିକି, ସେ ଖୁଞ୍ଚ କାଠକୁ ଆଣି ତାକୁ ପବିତ୍ରୀକରଣ କରନ୍ତି, ମୂଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରି ଶିବ ଲିଙ୍ଗ ଉପରେ ଥୋଇ, ନିଜ କାନ୍ଧ ଉପରେ ଥୋଇ ଏଇ ତ୍ର୍ୟମ୍ବକମ ଯଜାମହେ ଏବଂ ବିଭିନ୍ନ ପ୍ରକାର ତାନ୍ତ୍ରିକ ମନ୍ତ୍ର ପ୍ରୟୋଗ କରନ୍ତି। ବର୍ଷା ଢଳ ଢଳ ହେଇକିରି ଏମିତି ବର୍ଷା ହେବ ନାହିଁ ନଥିବା। ତେଣୁ ଶିବ ଦେଇ ଏଡ଼େ ଦୟାଳୁ, ଏଡ଼େ ଅକର୍ମ କର୍ମଦାୟକ, ତାଙ୍କୁ ଯିଏ ଯେତେବେଳେ ଯାହା ମାଗିଛି ସେ ନିଶ୍ଚିତ ଭାବରେ ତାଙ୍କୁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏଭଳି ଦିଅଁ ଅଛି କେଉଁଠି? ଏଭଳି ଦିଅଁ ଏ ସଂସାର ଭିତରେ କେଉଁଠି ଅଛି? ଯାହା ମହାପ୍ରସାଦ ତଳେ ପଡ଼ିଥିଲେ ସାଦରେ ଭକତ ଖାଏ ସାଉଁଟି।